ବିଦ୍ୟୁତ ଆଘାତରେ ଶ୍ରମିକଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ବିଦ୍ୟୁତ ଆଘାତରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ହେଉଛନ୍ତି ଜେନାପୁର ଥାନା ଅଧୀନସ୍ଥ ବୃନ୍ଦାଦେବପୁର ପଞ୍ଚାୟତ ରଘୁନାଥପୁର ଗ୍ରାମର ମୁଥା ମଲ୍ଲିକଙ୍କ ପୁଅ ରଙ୍ଗାଧର ମଲ୍ଲିକ। ଅବସ୍ଥା ଗୁରୁତର ଥିବାରୁ ପରିବାର ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା କରାଇଥିଲେ। ଶୁକ୍ରବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ମୃତକ ପରିବାର ବନ୍ଧୁବାନ୍ଧବ, ଗ୍ରାମବାସୀଙ୍କ ସହ ଅଞ୍ଚଳରେ ବହୁ ମହିଳା ପୁରୁଷମାନେ ରାସ୍ତାରେ ଟାୟାର ଜାଳି 53 ନମ୍ବର ଜାତୀୟ ରାଜପଥ ବାଲିସାହି ଛକ ନିକଟରେ ଅବରୋଧ କରି କ୍ଷତିପୂରଣ ଦାବି କରିଛନ୍ତି। କ୍ଷତିପୂରଣ ବାବଦକୁ ତାଙ୍କୁ 30 ଲକ୍ଷ ଟଙ୍କା ଏବଂ ତାଙ୍କ ପୁଅକୁ ସ୍ଥାୟୀ ନିଯୁକ୍ତି ପାଇଁ ଲୋକେ ଦାବି କରିଛନ୍ତି। ଘଟଣାସ୍ଥଳରେ ଯାଜପୁର ରୋଡ SDPO Laxmidhar Swain, Jenapur police ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରୁଛନ୍ତି। ଯାଜପୁର ଜେନାପୁର ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ମୁଁ ହେଉଛି ପ୍ରଶାନ୍ତ କୁମାର ମଲ୍ଲିକ। ଯେଉଁ ଭାଇ ମୋର ମରିଛନ୍ତି, ମୁଁ ହେଉଛି ତାଙ୍କ ଶଳା ହେବି। ଆଜି ଦୁଃଖ ଲାଗୁଛି, ମୋ ଭାଇ ଛାଡ଼ି ଚାଲି ଯାଇଛନ୍ତି। ଛୋଟ ଛୋଟ ଭଣଜାକୁ ନେଇକି କେମିତି ଆମେ କରିବୁ? ଯେଉଁ କମ୍ପାନୀରେ କାମ କରୁଥିଲେ, OCL company ଆମର ରୋଡ଼ କାମ କରୁଥିଲେ, କରେଣ୍ଟ ଖାଇ ମରି ଯାଇଛନ୍ତି। ଆଜିକି 5 ଦିନ ହେଲାଣି ମେଡ଼ିକାଲରେ ପଡ଼ିଛନ୍ତି। କମ୍ପାନୀ ବାଲା ପ୍ରତିପକ୍ଷ ଆସୁନାହାନ୍ତି କି ଶୁଣୁନାହାନ୍ତି। ଆମେ ଚାହୁଁଛୁ ମୋ ଭଣଜା ପାଇଁ, ମୋ ଭଉଣୀର କିଛି କ୍ଷତିପୂରଣ ଆମେ ଦାବି କରୁଛୁ କମ୍ପାନୀ ପାଖରେ। ଆମକୁ ଆମ ଦାବି ପୂରଣ କରନ୍ତୁ, ଆସିକିରି ଆମ ପାଖରେ ପହଞ୍ଚନ୍ତୁ। କମ୍ପାନୀ ବାଲାକୁ ମୋର ଏତିକି ଅନୁରୋଧ କରୁଛି, ସେ ଯେତେ ଯେଉଁଠି ଥାଆନ୍ତୁ, ଆପଣଙ୍କ ମାଧ୍ୟମରୁ ଆପଣ ତାଙ୍କୁ ଜଣାଉଛି, ସେ ଯେତେ ଶୀଘ୍ର ଆସିକିରି ଆମର ଏ ପରିବାରକୁ ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ, ପରିବାରର ଜଣକୁ ଚାକିରି ଦିଅନ୍ତୁ। ଆମର ଦାବି ହେଉଛି, ଆଜିର ଯେଉଁ ରାସ୍ତା ରୋକ କରିଛୁ, ଆମର ତିନୋଟି ଦାବି ଆମେ ପୂରଣ କମ୍ପାନୀ ପାଖରେ ଆମେ ଦାବି ପୂରଣ ଅନୁରୋଧ କରୁଛୁ, ସେ ଦାବି ପୂରଣ କରନ୍ତୁ। ଗୋଟେ ହେଉଛି କମ୍ପାନୀ ତରଫରୁ ମୋ ସ୍ଥାୟୀ ଚାକିରି ମିଳୁ, ପରିବାର ପାଇଁ, ମୋ ଭଉଣୀ ପାଇଁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ଦିଅନ୍ତୁ। ମୋର ଏତିକି ଅନୁରୋଧ କମ୍ପାନୀକୁ, ସେ ଯେଉଁଠି ଥାଆନ୍ତୁ, ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି।
କରିକି ବସିଛନ୍ତି।
ମୋ ସ୍ୱାମୀ NH କାମ କରୁଥିଲେ, ଡୁବୁରିରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ କାମ କରୁଥିଲେ, WM କାମ କରୁଥିଲେ। ତାଙ୍କ ସହିତ ସୁପରଭାଇଜର ଇଞ୍ଜିନିୟର ଥିଲେ। ସେ ଗୋଟେ ସ୍କେଲ୍ ହେଉଛି ଟେକି ଦେଇଛନ୍ତି। ସେଟା ଇଞ୍ଜିନିୟର କରିବା କଥା, ସେ ଟେକିଛନ୍ତି। ଟେକିଦେଲା ପରେ ତାଙ୍କୁ କରେଣ୍ଟ ମାରିଛି। ମାରିଲା ପରେ ସେମାନେ ଆମକୁ କିଛି କହିନାହାନ୍ତି।
କେଉଁ ଜାଗାରେ କରେଣ୍ଟ ମାରିଲା?
କନ୍ତପଡ଼ା।
ତାପରେ
ସେମାନେ ଆମକୁ କହିନାହାନ୍ତି। ନେଇକି କେସ୍ କେତେବେଳୁ ହେଇଥିବ, ନେଇକି କବାଟ ବନ୍ଧରେ ଆଡ଼ମିଟ୍ କରିକି ସେ ହେଉଛି ରିଫର କଲେ କଟକ। କଟକରୁ ରିଫର କରିକି ଗଲେନି। ସେ ଆମକୁ ହେଉଛି ଯାଇକି ଗୋଟେ ଲେବର ହେଉଛି ଥିଲା, ସେ କହିଲା ଯେ ପୁଅ ମୋବାଇଲ କି କହିଲା ହେଉଛି ତୋ ବାପା କରେଣ୍ଟ ମାରିଛି। ମୋ ପୁଅ କହିଲା, ମୁଁ ହେଉଛି ଡାଲି ଛୁଙ୍କ କରୁଥିଲି, 12:30 1 ହେଇଯିବ। ସେଠୁ ପୁଅ କହିଲା, ମା ଆଉ ହେଉଛି କରେଣ୍ଟ ମାରିଛି ଦାଦାଙ୍କୁ କହୁଛନ୍ତି। ସେଠୁ ମୁଁ କହିଲି, ମୁଁ ତ ଜାଣିନି। ମୁଁ ସେଇଠୁ ପଳେଇ ଆସିଛି। ପଳେଇ ଆସିଲା ପରେ ସେଠୁ ଆମକୁ ଦେଖାଉନାହାନ୍ତି। ଷ୍ଟାଫ୍ ସବୁ ଏଠି ଅଛନ୍ତି ସବୁ, କେହି ବି କିଛି କହୁନାହାନ୍ତି ବି ହେଉଛି, କେହି ବି ଫୋନ୍, ଆମ ଫୋନ୍ଟା ବି ରଖିଛନ୍ତି, କେହି ବି ଫୋନ୍ କରୁନାହାନ୍ତି।
କେବେକାର ଘଟଣା?
27 ତାରିଖ ଘଟଣା। କେହି ଫୋନ୍ କରୁନାହାନ୍ତି। ପୁଣି ଆମ ତାଙ୍କୁ ନେଇଗଲେ ଏଠୁ। ଆମେ ଆସିଲା ପରେ 1:30, 2ଟା, 2:30 ହେଇଗଲା। ଆମେ ଆସିଲା ପରେ ସେମାନେ ସବୁ।
ଆପଣଙ୍କର ଦାବି କ'ଣ ରହିବ?
ମୋର ଦାବି ରହିବ ମୋର ଭବିଷ୍ୟତ, ମୋ ପୁଅ ଭବିଷ୍ୟତ। ମୋ ପୁଅର ଫିଟ୍ସ ଅଛି, ମୁଁ ବି ବ୍ଲଡ଼ ପ୍ରେସର, ଗ୍ୟାଷ୍ଟ୍ରିକ୍, ଆମର ବି 80,000 ଲୋନ୍ ଅଛି। ଆମର ଦାବି ମୋ ପୁଅର ଭବିଷ୍ୟତ ଦାବି ପୂରଣ।
କ'ଣ ଦାବିଟା କ'ଣ ରଖିବେ ଆପଣ?
ମୋ ପୁଅର 30 ଲକ୍ଷ ସହିତ ଚାକିରି ହେଉଛି। ମୋତେ ନ୍ୟାୟ ମିଳିବ, ନହେଲେ ଉଠିବୁ ଆମେ, ନହେଲେ ଉଠିବୁ।